Friends, welcome to new ବ୍ଲଗ୍ରେ ଆପଣମାନଙ୍କୁ ଆଜିର ଗୋଟିଏ କଇଁଚ ଆପଣମାନଙ୍କୁ ଦେଖାଇମି। ମୁଁ ଆକ୍ଚୁଆଲି କଇଁଚଟାକୁ ପାଇଥିଲି ଆମ ଗାର୍ଡ଼େନରେ। ସେ ଆସିକି ରହିଯାଇଥିଲା ଗୋଟେ ଜାଗାରେ। ତାକୁ ମାଟି ଖୋଳାଖୋଳି ବେଳେ ମୁଁ ତାକୁ ପାଇଗଲି। ମୁଁ ଭାବିଲି ୟାକୁ ରଖିବି, ତଥାପି ମୁଁ ତାକୁ ରଖିଲି ଆଉ ତାକୁ ଖାଦ୍ୟପେୟ ଦେଇକି ଆଜି ପର୍ଯ୍ୟନ୍ତ। କଇଁଚଟି ପୁରା ଛୋଟ ଥିଲା, ବର୍ତ୍ତମାନ ପୁରା କଇଁଚଟି ଆସ୍ତେ ଆସ୍ତେ ଗ୍ରୋ ହେଇକି ଆଉ ବଢ଼ିଛି। ଦେଖନ୍ତୁ ଆପଣଙ୍କ ସାମ୍ନାରେ କଇଁଚଟି କେମିତି ବିଗ୍ ଗ୍ରୋ ହେଇଛି ଆଉ ଆପଣମାନଙ୍କୁ ପୁରା ରିଏଲରେ ଦେଖାଉଛି। ତଥାପି ଏ ପୋଷା ମାନିଗଲାଣି। ଦେଖନ୍ତୁ। କଇଁଚଟି କେମିତି ଖାଦ୍ୟ ବି ଦିଆହେଉଛି, ସେ କେମିତି ଆଁ କରିବ ଦେଖିବେ, କେମିତି ଛଣ୍ଡା କାଢ଼ିକି।
ଛାଲ ଉଠିଯାଇଛି ନା?
ନା। ପାଣିଟା ବନ୍ଦ କରିଦେ।
ପୁରା ନେଇ କ୍ଲୋଜ୍ କରିଦେବ ପୁରା।
ଦେଖନ୍ତୁ, ଆପଣଙ୍କ ସାମ୍ନାରେ କଇଁଚଟି କେତେ ଖେଳୁଛି। ମୋ ହାତରେ ବି ଅଛି। ଦେଖନ୍ତୁ, ବିଗ୍ ସାଇଜ୍ର ହେଇଗଲାଣି। ଖାଦ୍ୟପେୟ ବି ସବୁବେଳେ ଦିଆହେଉଛି। ଆଉ କେମିତି ମୋ ହାତରୁ ସେ ଯିବା ପାଇଁ ଚାହୁଁଛି। ନାଇସ୍ ଲୁକ୍ରେ ବର୍ତ୍ତମାନ ଆପଣଙ୍କୁ କଚ୍ଛପ ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲ ମୁଁ ୟାକୁ ରଖିବା ପାଇଁ ଭାରି ଇଚ୍ଛା ଥିଲା। ଇଏ ଦେଶୀ ପ୍ରଜାତିର ଆଉ ଏ ବିଦେଶୀ ନୁହେଁ, ଆମ ଲୋକାଲ, ଯିଏକି ସମସ୍ତଙ୍କ ଗଡ଼ିଆ ପୋଖରୀରେ ଏ କଇଁଚ ବାସ କରେ। ତଥାପି ଇଏ ଆମ ଗାର୍ଡ଼େନରେ ଗୋଟେ ମାଟି ଜାଗାରେ ରହିଯାଇଥିଲା। ମୁଁ ୟାକୁ ପୁରା ଛୋଟଟି ଥିଲା, ପୁରା ଛୋଟଟି ମୁଁ ୟାକୁ ପାଇଥିଲି। ମୁଁ ଆଣିକି ଗୋଟେ ଜାଗାରେ ସ୍ପଟ୍ରେ ରଖିଲି, ପାଣି ଦେଲି ଆଉ ତାକୁ ଖାଇବା ପାଇଁ ବି ଦେଲି। ସେ ଖାଇଲା। ତାପରେ ମୁଁ ଚେକ୍ କଲି, ଆସ୍ତେ ଖାଇଲା, ହଜମ ବି ହେଉଛି, ହଗୁଛି, ସବୁ ଖାଦ୍ୟ ପଦାର୍ଥ ବି ଆସ୍ତେ ଆସ୍ତେ ଦେଉଛି। ଆଉ ୟାକୁ ଭାବୁଛି ଗୋଟେ ବଡ଼ ସ୍ପଟ୍ରେ ମୁଁ ଆଣିକି ରଖିବି। ଆଉ ଆପଣମାନଙ୍କୁ ଦେଖାଉଛି ଏଥିପାଇଁ ଯେ ଆପଣମାନେ ଦେଶୀ ପ୍ରଜାତିର ଯଦି କଇଁଚ ପାଆନ୍ତି, ଆପଣ ଯଦି ମାନେ ପାଳିବା ପାଇଁ ଚାହାନ୍ତି, ୟାକୁ ବି ରଖିପାରିବେ, କିଛି ଅସୁବିଧା ନାହିଁ। କିଛି କିଛି ଜାଗାରେ ୟାକୁ ବି ରଖୁଛନ୍ତି। ଆଉ ମୋତେ ଯାହାକୁ ଭଲ ଲାଗିଲା ତାକୁ ବି ମୁଁ କିଛି ଦିନ ଆଣିକି ଏଇ ରଖିଲି, ମାନେ ବଡ଼ ସାଇଜ୍ ବି କଲିଣି, ଆପଣମାନଙ୍କ ସାମ୍ନାରେ ରଖିଛି। କଇଁଚଟି ବର୍ତ୍ତମାନ ଖେଳୁଛି, ତାକୁ ବି ମୁଁ ଖାଦ୍ୟ ଦେବି। ନେକ୍ସଟ ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ହେଉଛି, ଭଲ ଲାଗୁଛି, ତାହେଲେ ଆପଣମାନେ RD ବ୍ଲଗ୍ରେ ଆଉ ଡେଲି ଲାଇଫ୍ ବ୍ଲଗ୍ରେ ସବସ୍କ୍ରାଇବ୍ କରନ୍ତୁ। ସବୁକିଛି ଜିନିଷ ଆପଣମାନଙ୍କୁ ମୁଁ ଦେଖାଇବି ଆଉ ଦେଖିବେ ନିହାତି। ଜୟ ଜଗନ୍ନାଥ, ଜୟ ହିନ୍ଦ।